ଦିନେ ଗୋଟେ ପୁଅ ତାର ବାପାକୁ ପଚାରୁଛି, ବାପା, ଏ ଜୀବନର ମୂଲ୍ୟ କ'ଣ? ବାପା ତାକୁ ଗୋଟେ ଛୋଟ ପଥରଟିଏ ଦେଇ କହିଲେ, ପୁଅରେ, ତୁ ଏ ଜୀବନର ମୂଲ୍ୟ ଜାଣିବା ପାଇଁ ଚାହୁଁଛୁ, ତେବେ ଗୋଟେ କାମ କର। ଏହି ପଥରକୁ ନେଇ ତୁ ବଜାରକୁ ଯା। ଯଦି କେହି ତୋତେ ଏହାର ପ୍ରାଇସ୍ ପଚାରିବ, ତେବେ ତୁ ତାକୁ କିଛି କହିବୁନୁ, କେବଳ ତୋର ଦୁଇଟି ଆଙ୍ଗୁଠିକୁ ଉପରକୁ କରି ଦେଖାଇବୁ। ତାପରେ ସେ ପୁଅଟି ସେଇଆ କଲା ଯାହା ତାର ବାପା କହିଥିଲେ। ବଜାରରେ ପଥରକୁ ଧରି ବୁଲିଲା। ହଠାତ୍ ଜଣେ ବୁଢ଼ୀ ଲୋକଟି ତା ପାଖକୁ ଆସି ପଚାରିଲେ, ପୁଅରେ, ଏହି ପଥରଟି କେତେ ଟଙ୍କା? ପୁଅଟି କିଛି ବି କହିଲା ନାହିଁ, କେବଳ ଦୁଇଟି ଆଙ୍ଗୁଠିକୁ ଉପରକୁ ଟେକିଲା। ବୁଢ଼ୀ ଲୋକ ଜଣକ କହିଲେ, 20 ଟଙ୍କା? ଠିକ୍ ଅଛି, ମୁଁ ନେବି। ପୁଅଟି ଆଶ୍ଚର୍ଯ୍ୟ ହୋଇଗଲା। ତା ବାପା ପାଖକୁ ଦୌଡ଼ି ଯାଇ କହିଲା, ବାପା, ବାପା, ଜଣେ ବୁଢ଼ୀ ଲୋକଟି ଏଇ ପଥରକୁ 20 ଟଙ୍କାରେ ନେବାକୁ ଚାହୁଁଛି। ଠିକ୍ ଅଛି ପୁଅ, କିନ୍ତୁ ଏବେ ତତେ ସେହି ପଥରକୁ ନେଇ ମ୍ୟୁଜିୟମକୁ ଯିବାକୁ ପଡ଼ିବ। ଯଦି ସେଠି କେହି ଏହାର ପ୍ରାଇସ୍ ପଚାରେ, ତୁ କିଛି ନ କହି ପୂର୍ବ ଭଳି ଦୁଇଟି ଆଙ୍ଗୁଠିକୁ ଉପରକୁ ଟେକିବୁ। ତାପରେ ପୁଅଟି ପଥରକୁ ନେଇ ମ୍ୟୁଜିୟମ ଭିତରକୁ ଗଲା। 20-25 ମିନିଟ୍ ମ୍ୟୁଜିୟମ ଭିତରେ ବୁଲିବା ପରେ ଜଣେ ଲୋକଟି ସେ ପୁଅ ଆଡ଼କୁ ଆସିଲା ଏବଂ ପଚାରିଲା, ପୁଅରେ, ଏ ପଥରଟି କେତେ ଟଙ୍କା? ପୁଅଟି ପୂର୍ବଥର ଭଳି କିଛି ନ କହି ତାର ଦୁଇଟି ଆଙ୍ଗୁଠିକୁ ଉପରକୁ ଟେକିଲା। ତାପରେ ସେ ଲୋକଟି କହିଲା, କ'ଣ 2000 ଟଙ୍କା? ଠିକ୍ ଅଛି, ମୁଁ ନେବି। ଏହା ଦେଖି ପୁଅଟି ଆଶ୍ଚର୍ଯ୍ୟ ହୋଇଗଲା। ତା ବାପା ପାଖକୁ ଦୌଡ଼ିବାରେ ଲାଗିଲା। କହିଲା, ବାପା, ବାପା, ଜଣେ ଲୋକଟି ଏଇ ପଥରକୁ 2000 ଟଙ୍କାରେ ନେବା ପାଇଁ ଚାହୁଁଛି। ଠିକ୍ ଅଛି ପୁଅ, ଏବେ ତତେ ସେଇ ପଥରକୁ ନେଇ ପ୍ରିସିୟସ୍ ଷ୍ଟୋନ୍ ଷ୍ଟୋରକୁ ଯିବାକୁ ପଡ଼ିବ। ଯଦି ସେଠି କେହି ଏହାର ପ୍ରାଇସ୍ ପଚାରେ, ତୁ କିଛି ନ କହି ପୂର୍ବ ଭଳି ଦୁଇଟି ଆଙ୍ଗୁଠିକୁ ଉପରକୁ ଟେକିବୁ। ବାପା କହିଥିବା ଅନୁସାରେ ପୁଅଟି ପଥରକୁ ନେଇ ପ୍ରିସିୟସ୍ ଷ୍ଟୋନ୍ ଷ୍ଟୋର ଭିତରକୁ ଗଲା ଓ ସେଠାରେ ବୁଲିବାକୁ ଲାଗିଲା। କିଛି ସମୟ ପରେ ଜଣେ ବୁଢ଼ା ଲୋକଟି ତା ପାଖକୁ ଦୌଡ଼ିକି ଆସିଲେ ଏବଂ ଚିଲ୍ଲେଇକି କହିଲେ, ଏ ପଥରଟି ତୁମେ କୋଉଠୁ ପାଇଲ? ଏହାକୁ ମୁଁ ଜୀବନ ସାରା ଖୋଜୁଥିଲି। କୁହ, ଏହା କେତେ ଟଙ୍କା? ଏହା ଶୁଣି ପୁଅଟି କିଛି ନ କହି ତାର ଦୁଇଟି ଆଙ୍ଗୁଠିକୁ ଉପରକୁ ଉଠେଇଲା। ବୁଢ଼ା ଲୋକ ଜଣକ ଏହା ଦେଖି କହିଲେ, କ'ଣ 2 ଲକ୍ଷ ଟଙ୍କା? ଠିକ୍ ଅଛି, ମୁଁ ନେବାକୁ ରାଜି ଅଛି। ଏହା ଶୁଣି ପୁଅଟି ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହୋଇଗଲା। ତା ବାପା ପାଖକୁ ଦୌଡ଼ିବାରେ ଲାଗିଲା। କହିଲା, ବାପା, ବାପା, ଜଣେ ବୁଢ଼ା ଲୋକଟି ଏହି ପଥରକୁ 2 ଲକ୍ଷ ଟଙ୍କାରେ ନେବାକୁ ଚାହୁଁଛି। ବାପା କହିଲେ, କ'ଣ ପୁଅ, ଏବେ ଜାଣିପାରିଲୁ ଏ ଜୀବନର ମୂଲ୍ୟ କ'ଣ? ଏ ଜୀବନର ମୂଲ୍ୟ ହେଉଛି ତୁ ତାକୁ କେଉଁ ଜାଗାରେ ରଖୁଛୁ। ଦୁଇଟି ଯାକ ଜାଗାରେ ପଥର ସମାନ ଥିଲା, କିନ୍ତୁ ଜାଗା ଅଲଗା ଥିଲା। ତୁ 20 ଟଙ୍କିଆ ପଥର ହେବୁ ନା 2 ଲକ୍ଷ ଟଙ୍କାର ପଥର ହେବୁ, ଏହା ସମ୍ପୂର୍ଣ୍ଣ ଭାବରେ ତୋ ଉପରେ ନିର୍ଭର କରେ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ତୋତେ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ତ ତୁ ସବୁ କିଛି। ଅନ୍ୟପଟରେ କିଛି ଲୋକଙ୍କ ପାଇଁ ତୁ କିଛି ନୁହେଁ, ସମ୍ପୂର୍ଣ୍ଣ ଅଯୋଗ୍ୟ। ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ତୋ ଉପରେ ନିର୍ଭର କରେ ଏ ଜୀବନକୁ ତୁ କେଉଁ ଜାଗାରେ ଛିଡ଼ା କରୁଛୁ।